ରାତି ପାଇଲେ ଆଳୁ ନାହିଁ, ତେଲ ନାହିଁ, ଲୁଣ ନାହିଁ, ତ ସେଇ ସବୁରେ ଯାଏ। ଆଉ ଅଲଗା କିଛି ଅଦରୱାଇଜ ଏମିତି ଆଲତୁ ଫାଲତୁ ଖର୍ଚ୍ଚ ସେମିତି ଯଦି ଆପଣ ଚାହିଁବେ ଗୋଟେ ଏସିଟେ କିଣିବା ପାଇଁ, ତ ସେଇ ଆମାଉଣ୍ଟ। ନା, ସିଏ ଟୋକାଟେ, ମ୍ୟାରେଜ କରିନି। ସିଏ ମୋତେ କେବେଠୁ ନୋଟିସ୍ କରିଛି ବୋଧେ। ମୁଁ କହିଲି, ସେ କ'ଣ ପାଇଁ ଆପଣ ମୋତେ ପସନ୍ଦ କଲେ? ନା, ଆପଣ ଯୋଉ ଚଷମା ଲଗେଇ ଦବଙ୍ଗ ଲେଡି ଭଳିଆ ଚାଲନ୍ତି, କାହାକୁ ଡରନ୍ତିନି। ଯଦି ଆପଣ ମୋ କମେଣ୍ଟ ବକ୍ସକୁ ଯିବେ, ତାହେଲେ ସବୁ ପ୍ରକାରର କମେଣ୍ଟ ଆଭେଲେବଲ୍ ପାଇଯିବେ। ଘୃଣା ବି ପାଇବେ, ଭଲ ପାଇବା ବି ପାଇବେ, ସୌନ୍ଦର୍ଯ୍ୟ ବି ପାଇବେ। ଆଉ ଆପଣମାନେ ତ ମୋତେ ସାମ୍ନାରେ ଦେଖୁଛନ୍ତି, ତା କୁହନ୍ତୁ କୋଉଟା ମୁଁ ରିଅଲରେ ସୁନ୍ଦର ଦେଖାଯାଉଛି କି କ୍ୟାମେରାରେ? କିନ୍ତୁ ସେଇଟା ତ ପର କଥା, କିନ୍ତୁ ମୁଁ ଏଇଟା ସତ, ମୋ ମନରୁ ବହୁତ ସୁନ୍ଦର ମୁଁ।
ଆଚ୍ଛା, ସ୍ୱାମୀଙ୍କ ପଇସା ବେଶୀ ଖର୍ଚ୍ଚ କରୁଛନ୍ତି କି କଣ?
ଜମା ସ୍ୱାମୀଙ୍କ ପଇସା ମୁଁ ଖର୍ଚ୍ଚ କରେନି।
ଆଚ୍ଛା, ନିଜ ପଇସା ତାହେଲେ କେତେ ଉଡ଼ାନ୍ତି ଆପଣ?
ଜମା ସେଇଟା ବି ଉଡ଼ାଏନି।
ତାହେଲେ ଆପଣ ଯୋଉ ୟୁଟ୍ୟୁବ ପଇସା ଇନକମ୍ ହୁଏ, ଆପଣ ସେଥିରେ କଣ କରନ୍ତି?
ସେଥିରେ ମ୍ୟାଡ଼ାମ ଦେଖନ୍ତୁ, ଡାଲି ଚାଉଳର ସଂସାର, ତେଲ ଲୁଣ ସଂସାର। ତ ରାତି ପାଇଲେ ଆଳୁ ନାହିଁ, ତେଲ ନାହିଁ, ଲୁଣ ନାହିଁ, ତ ସେଇ ସବୁରେ ଯାଏ। ଆଉ ଅଲଗା କିଛି ଅଦରୱାଇଜ ମୁଁ ଏମିତି ଆଲତୁ ଫାଲତୁ ଖର୍ଚ୍ଚ କିଛି କରେନି। ନିଜ ଚୁଟି ପାଇଁ ବି ମୁଁ କିଛି ଟଙ୍କାଟେ ବି ଖର୍ଚ୍ଚ ବି କରେନି। ବହୁତ ମୁଁ ଘର ଚଳେଇବା ବୁଦ୍ଧି ସୁଦ୍ଧି ମୋର ଅଧିକ ଟିକେ।
ରାଜା।
ଆଚ୍ଛା, ଚୁଟିରେ ଯଦି ପଇସା ଖର୍ଚ୍ଚ କରନି, ତାହେଲେ ଏ ଚୁଟି ଏମିତି କେମିତି ହେଲା?
ଇଏ ସବୁ ଟେମ୍ପରାରୀ।
ପଇସା ତ ଖର୍ଚ୍ଚ ହେଇଥିବ।
ହଁ, ଆମେ ଏତେ ବି ମୁଁ ଖର୍ଚ୍ଚ କରେନି ଯେତିକି ସବୁ ଝିଅମାନେ ଆଜିକାଲି ଖର୍ଚ୍ଚ କରନ୍ତି, ସେତେ ବି ନାହିଁ। ଯଦି କିଛି କମ୍ ପ୍ରାଇସରେ ଯୋଉଠି ହେଇପାରିବ, ମୁଁ ସେଇଠି ଆଭେଲେବଲ୍ ପାଇବ ମତେ।
ଆଚ୍ଛା, ସମସ୍ତେ ଜାଣିବା ପାଇଁ ଚାହାନ୍ତି, ଭାଉଜ, ଆପଣ ୟୁଟ୍ୟୁବରୁ କେତେ ଟଙ୍କା ରୋଜଗାର କରନ୍ତି ମାସକୁ?
ସେଇଟା ତ ମୁଁ କହିଛି।
ଆନୁମାନିକ ମୂଲ୍ୟ?
ମୁଁ କହିପାରିବିନି ସେଇଟା, ସରି।
ତଥାପି ଗୋଟେ କୌଣସି ଜିନିଷରେ କହିପାରିବେ, ଯେମିତି ଗୋଟେ ଆଇଫୋନ କିଣି ହେଇଯିବ କି ଗୋଟେ କଣ କରି ହେଇଯିବ ସେମିତି।
ସେମିତି ଯଦି ଆପଣ ଚାହିଁବେ ଗୋଟେ ଏସିଟେ କିଣିବା ପାଇଁ, ତ ସେଇ ଆମାଉଣ୍ଟ ହେଇପାରିବ।
ପ୍ରତି ମାସରେ?
ଆପଣ ନିଜ ୟୁଟ୍ୟୁବ ପଇସାରେ କଣ କଣ ସବୁ କିଣିଛନ୍ତି? ପ୍ରଥମେ ୟୁଟ୍ୟୁବ ପଇସାରେ କଣ?
ଫାଷ୍ଟ ମୋ ୟୁଟ୍ୟୁବ ଇନକମ୍ରେ ଫାଷ୍ଟ କାର୍ କିଣିଥିଲୁ, ତାପରେ ଏସି, ତାପରେ ଘରେ ଯାବତୀୟ ଜିନିଷ। ଏମିତି ତ ଏବେ 10 ଟଙ୍କିଆ ଚାମଚ ବି ଦାଣ୍ଡରୁ କିଣା ହଉଛି ସେଇ ୟୁଟ୍ୟୁବ ପଇସାରେ, ମୋ ପଇସାରେ। ତାଙ୍କୁ ମାଗେନି ଯେ 10 ଟଙ୍କା ଦିଅ, ଗୋଟେ ପ୍ଲାଷ୍ଟିକ ଚାମଚଟେ କିଣିବି। ସେଟା ବି ମୁଁ ମୋ ପଇସାରୁ କିଣେ।
ଆଚ୍ଛା, ଆଉ ଯେମିତିକି ମୁଁ ଆଗରୁ ପଚାରିଥିଲି ମ୍ୟାଡ଼ାମ ଯେ ଇନଷ୍ଟାଗ୍ରାମରେ ଅନେକ ଲୋକ ଜାଣିପାରୁନଥିବେ ଯେ ଆପଣ ବିବାହିତ କି ବିବାହିତ ନୁହେଁ, ଯେ ଆପଣ କଣ ଆପଣଙ୍କୁ ଡିଏମ୍ ଆସେ ମ୍ୟାଡ଼ାମ?
ଏବେ ତ ରିସେଣ୍ଟ ଗୋଟେ ଡିଏମ୍ ଆସିଥିଲା ମ୍ୟାଡ଼ାମ କି ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବଟ୍ ମୁଁ ଆପଣଙ୍କ ମ୍ୟାରେଡ୍ ଲାଇଫରେ ଏଣ୍ଟ୍ରି କରିବା ପାଇଁ ଚାହୁଁନି, ଆଉ କିନ୍ତୁ ଯୋଉଠି ବି ଆପଣ ଥାନ୍ତୁ, ମୁଁ ଏମିତି ଆପଣଙ୍କୁ ଭଲ ପାଉଥିବି। ଆଉ ହଁ, ଆଉ ଏବେ ଫ୍ରଣ୍ଟ ଟୁ ଫ୍ରଣ୍ଟ କେବେ 8-10 ଦିନ ତଳେ ଜଣେ ବୋଧେ ଫ୍ରଣ୍ଟ ଟୁ ଫ୍ରଣ୍ଟ ଆସିକି ପରିଛଳ ବୋଧେ ଆମ ଗାଁ ପାଖରେ, ସେଠି ଜଣେ ପ୍ରପୋଜ କରିକି ଗଲେ। କହିଲେ, ମୁଁ ଏଇଟା କହିଦେଲି, ଆପଣ ଆର ଜନ୍ମରେ ମୋର।
ବାପରେ, ସିଏ ବିବାହିତ ଥିଲେ?
ନା, ସିଏ ଟୋକାଟେ, ମ୍ୟାରେଜ କରିନି। ସିଏ ମୋତେ କେବେଠୁ ନୋଟିସ୍ କରିଛି ବୋଧେ। ମୁଁ କହିଲି, ସେ କ'ଣ ପାଇଁ ଆପଣ ମୋତେ ପସନ୍ଦ କଲେ? ନା, ଆପଣ ଯୋଉ ଚଷମା ଲଗେଇ ଦବଙ୍ଗ ଲେଡି ଭଳିଆ ଚାଲନ୍ତି, କାହାକୁ ଡରନ୍ତିନି, ମୋତେ ସେଇଟା ଆପଣଙ୍କର ବେଶୀ ପସନ୍ଦ ଲାଗେ।
ଏସବୁ ଜିନିଷ ହଜବେଣ୍ଡ ଜାଣିଛନ୍ତି?
ହଁ, ସବୁ ମୁଁ ତାଙ୍କୁ କହିଛି। ଆସିକି କହିଲି, ମୁଁ କହିଲି ସେ ମୋତେ ଏମିତି ସେ ପୁଅଟା କହିଲା। ମେକା ଯାଇଥିଲୁ ତ, ମୁଁ ଆଉ ମୋର ଗୋଟେ ନଣନ୍ଦ ଯାଇଥିଲୁ।
ହଜବେଣ୍ଡଙ୍କ ରିଆକ୍ସନ କଣ?
କିଛି ନାହିଁ। ଯେତେବେଳେ ମୋ ସହିତ କୋଉ ପୁଅ ବି ଫଟୋ ଉଠାଇବା ପାଇଁ ଆସନ୍ତି ନା, ସେ ସାଇଡ୍ ହେଇଯାଆନ୍ତି।
ସ୍ୱାମୀ କିଛି
ନା, ସେସବୁ ନୁହଁ। ବହୁତ ବିଶ୍ୱାସ ତାଙ୍କର ମୋ ଉପରେ।
ଆଚ୍ଛା, ଆପଣ ଯଦି ବାହା ହେଇନଥାନ୍ତେ ଏବେ, ତାହେଲେ କେହି ଜଣଙ୍କୁ ମାନେ ଆପଣ ହଁ ମାରି ସାରନ୍ତେଣି, କେହି ଜଣଙ୍କ ହୃଦୟ ଭାଙ୍ଗି ସାରନ୍ତେଣି, କଣ ହୁଅନ୍ତା?
ନାଇଁ ମ୍ୟାଡ଼ାମ, ମୁଁ ସେମିତି ନୁହେଁ। ଯଦିଓ କାହାକୁ ଜଣକୁ ଭଲ ପାଇଥାନ୍ତି, ତ ତାକୁ ହିଁ ମ୍ୟାରେଜ କରିଥାନ୍ତି, ଆଉ ସେ ମତେ ହିଁ ଅଟୋମେଟିକ ମୋ ଭଳିଆ ପିଲା ହିଁ ମିଳିଥାନ୍ତା ନିହାତି।
ଆଚ୍ଛା, ଆପଣଙ୍କୁ ଲାଗୁନି କି ଆପଣ ଟିକେ ଜଲ୍ଦି ବାହା ହେଇକି ଭୁଲ କରିଦେଲେ ବୋଲି?
ନା, ଜମା ନାହିଁ ମ୍ୟାଡ଼ାମ। ମୁଁ ତ ଭାବୁଛି ଏମିତି ସ୍ୱାମୀ ବୋଧେ ମୁଁ ପାଇନଥାନ୍ତି। ଆଜି ଯୋଉଠି ପହଞ୍ଚି ପାରିଛି ସ୍ୱାମୀଙ୍କ ପାଇଁ, ଆଉ ଏମିତି ସ୍ୱାମୀ ପାଇପାରିନଥାନ୍ତି। ଆଜିକାଲି ଏ ଟୋକାଙ୍କ ଭଳିଆ କିଏ ପାଇଥାନ୍ତା? ଏ ଆଜି ଛାଡ଼ିକି ଆଜି ଏଠି, କାଲି ସେଠି, ସେମିତି ତ ହୋଇନଥାନ୍ତା ଜମା ବି।
ଆଚ୍ଛା, କେବେ ଇଚ୍ଛା ହେଇନି ଗୋଟେ ଚିଟ୍ କରିବା ପାଇଁ ସ୍ୱାମୀଙ୍କୁ?
ନା।
ହ୍ୟାଣ୍ଡସମ୍ ଟୋକାଟେ।
ନା, ଜମା ତାଙ୍କଠୁ ହ୍ୟାଣ୍ଡସମ୍, ତାଙ୍କଠୁ ସୁନ୍ଦର କେହି ନାହିଁ। ସେଇଟା ମୁଁ କେବେ ବୋପା ମା ଚିଟ୍ କରିବା କଥା, ରାମ ରାମ।
ରାମ ରାମ ନା? ଆଚ୍ଛା, ଏବେ ଲାଇଫ କେମିତି ଚାଲିଛି? ଯୋଉ ଲୋକଙ୍କର ଘୃଣା କମିଲାଣି ନା କମେଣ୍ଟ ସେକ୍ସନରେ ଏବେ ବି ଆପଣଙ୍କୁ ଘୃଣା ମିଳେ?
ସେଇଟା ତ ମ୍ୟାଡ଼ାମ ଘୃଣା ନୁହଁ, ସେଇଟା ଗୋଟେ ପ୍ରକାର ଜେଲସ୍ ସେମାନଙ୍କର ମୋ ପାଇଁ। ଘୃଣା କେବେ ନୁହଁ, ସେମାନେ ପ୍ରତି ମୋମେଣ୍ଟରେ ଜେଲସ୍ କରନ୍ତି। କୋଉ କଥାରେ, ଯେମିତି ପୁଅଟା ଆସିକି 15 ବର୍ଷ ହେଲାଣି, ତୁ ଏମିତି କେମିତି ରହୁଛୁ, ନଖ କାହିଁକି ରଖୁଛୁ, କାହିଁକି ଏତେ ନିଜକୁ ମେଣ୍ଟେନ୍ କରି ରଖୁଛୁ, ବହୁତ କଥା ସେମାନଙ୍କର ଜେଲସ୍। ଆଉ ସେମାନେ କେବେ ବି ଚାହିଁଲେ ମୋତେ ଛୁଇଁ ପାରିବେନି କେବେ ବି। ଆଉ ଭଲ ପାଇବା ସବୁବେଳେ ଲୋକମାନଙ୍କର ଥିଲା। ଗୋଟେ ଦିନ ଭିଡ଼ିଓ ବନ୍ଦ ଯଦି ରହିଯାଏ, ସେଥିରେ ବି ମୋତେ ବହୁତ ସାରା ମେସେଜ ପଳେଇ ଆସେ, ଆଜି କାହିଁକି ବ୍ଲଗ୍ ବନ୍ଦ ରହିଲା। ତେଣୁ ଲୋକଙ୍କର ଭଲ ପାଇବା ଅଜସ୍ର ଅଛି।
ଆପଣଙ୍କ ଯା ଆପଣଙ୍କ ପାଇଁ କଣ ତାହେଲେ?
ମୋ ଯା ମୋ ପାଇଁ କ'ଣ? ମୋ ଯା ଯଦି କହିବି ମୋ ପାଇଁ କ'ଣ, ତାହେଲେ ଏଇ ଜନ୍ମରେ ଯଦି ଗୋଟେ ଭଲ ଭଉଣୀ ଶାଶୁ ଘରେ ମିଳେ, ତାହେଲେ ସିଏ ହେଉଛି ସେଇ ମୋ ପାଇଁ ଭଲ।
ଆପଣ ତାଙ୍କୁ ଟର୍ଚର କରୁନାହାନ୍ତି ତ?
ହଁ ମ୍ୟାଡ଼ାମ, ସିଏ ମୋର କହିଲି ନା ଆପଣଙ୍କ ଭଉଣୀ, ମାନେ ଭଉଣୀ ଠାରୁ ଯଦି ଆହୁରି ବି କିଛି ୱାର୍ଡ ଥାଏ, ତାହେଲେ ସିଏ ମୋ ପାଇଁ ହେଉଛି ସେଇଆ। ବହୁତ ଭଲ ସିଏ।
ସେ ଯୋଉ ଅନେକ ଯୁବପିଢି ଆପଣଙ୍କୁ ଭଲ ପାଉଛନ୍ତି, ତାଙ୍କୁ କିଛି କହିବାକୁ ଚାହିଁବେ?
କିଛି ନାହିଁ, ସମସ୍ତେ ମୋର ଭାଇ, ସଭିଏଁ ଆମେ ଭାଇ ଭାଇ।
ସମସ୍ତେ ଭାଇ।
ତେଣୁ ଭଲ ପାଇବାଟା ମ୍ୟାଡାମ କାହାକୁ ଖରାପ ନୁହେଁ। ବଗିଚାରେ ଯଦି ଗୋଟେ ଗୋଲାପ ଫୁଲ ହେଇଛି, ତାର ମାଲିକ ହଉଛି ତା ମାଳି। ତାକୁ ଆମେ ଦେଖିକି ସୁନ୍ଦର କହିପାରିବା, କାହାର ତୋଳିବାର ବି ତାକୁ ଅଧିକାର ନାହିଁ, ତା ମାଳିର ହିଁ ଅଧିକାର ଅଛି। ତେଣୁ ଯଦି ମୁଁ ସେ ଗୋଲାପକୁ ଭଲ ପାଇଲି, ତେଣୁ ଭୁଲ ସେ ଗୋଲାପର ବି ନୁହଁ। ତେଣୁ ଗୋଟେ ସୁନ୍ଦର ଜିନିଷ ପ୍ରତି ସମସ୍ତେ ଆଟ୍ରାକ୍ଟ ହୁଅନ୍ତି। ଆଉ ମତେ ଯଦି କିଏ ଭଲ ପାଉଛନ୍ତି, ସେଟା ବି ଭୁଲ କଥା ନୁହେଁ, କାରଣ ସେମାନେ ତ ମୋର କିଛି ହାର୍ମ କରୁନାହାନ୍ତି ନା। ବସ୍ ସେମାନଙ୍କ ଭଲ ପାଇବା ସେ ମନ ଭିତରେ ଥାଉ।